ନିବେଦିତା ଡିଜିଟାଲ ଡାଏରୀରେ। ତ ଆଜିର ବ୍ଲଗ୍ଟା ଆମେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ଯାଇଥିଲି ମୋର୍ ନାନୀ ଘରକେ। ଆଜି ଆମେ ମିଶିକିନା ସମସ୍ତେ ପଲେଇ ଆସିଲୁନ ଆମର୍ ସମ୍ବଲପୁର ଘରକେ। ତ ଆମେ ଆଜି କାଣା କାଣା କଲୁ, କେନ୍ତା ଆସ୍ଲୁ, ମୁଇଁ ଆପଣମାନକେ ଡିଟେଲ୍ସ ସବୁ ଭିଡ଼ିଓ ଦେଖାମି। ଆପଣମାନେ ମୋର୍ ସାଙ୍ଗେ ଜୁଡ଼ି ରହିଥିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ଆପଣମାନଙ୍କୁ ତ ଲାଇକ୍ଟେ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବିନା ସବସ୍କ୍ରାଇବ୍ କରିକିନା ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ଦବେଇ ଦେବେ, ଯେନ୍ଥିର ଲାଗି କି ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କ ନିକେ ଆଗ ପହଞ୍ଚି ପାରବା। ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିନା ମୋତେ ନିଶ୍ଚୟ ଜଣାବେ। ତ ଚାଲୁନ୍।
ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ଗୋଡ଼ପାଲିରୁ ସମ୍ବଲପୁର। ଚାଲୁନ୍ ଆମେ ଯିମା ଆଜି। ଦେଖୁନ୍, ଏଇଟା ଧନୁପାଲିର ଦୁର୍ଗା ମଣ୍ଡପ କେତେ ସୁନ୍ଦର ସଜେଇଛନ୍। ତାରପରେ ଆମେ ଯିମା ଏଇଟା ଗୋବିନ୍ଦତୋଲାର ଦୁର୍ଗା ମଣ୍ଡପ। ଆଜ ଏଇଥର ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ହଉଛେ ଜେଲ୍ ଛକର ଦୁର୍ଗା ମଣ୍ଡପ। ତାପରେ ଆମେ ଏବେ ଆସିଗଲୁନ ଜିଲ୍ଲା ଛକକେ। ଦେଖୁନ୍, ଜିଲ୍ଲା ଛକରେ ବହୁତ ସୁନ୍ଦର ସଜାଇଥିଲେ, ଭଗବାନ ବହୁତ ସୁନ୍ଦର ଦିଶୁଥିଲେ। ଏଇଟା ହଉଛି ଧୁତରାପଡ଼ାର ଦୁର୍ଗା ମଣ୍ଡପ। ଆଜି ଜିମା ଫାଟକର ଦୁର୍ଗା ମଣ୍ଡପ। ବଢ଼ିଆ ସଜା ହେଇଛେ, ବାକି ଭିଡ଼ିଓ ଭଲସେ ନାଇଁ ହେଇପାରିଲା। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଆମର ଘରକେ। ତ ଚାଲୁନ୍ ଯିମା। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ସମ୍ବଲପୁରକେ। ଆଉ ଆଜି ଏଇଟା ଦେଖୁନ୍, ମୋର୍ ଗଇଁ ଆଉ ମୋର୍ ଦାଦା, ଏଇଟା ଆମର ଚାଲିଛେ ପିଜା ପାର୍ଟି। ଏଇଟା ସନ୍ଧ୍ୟା 5 ବଜେ। ଏଇଟା ମୋ ଦାଦା ମଗେଇ ଦେଇଥିଲା ସମସ୍ତଙ୍କର ଲାଗି ପିଜା, ତ ଆମେ ଏଇଟା ଖାଉଥିଲୁ। ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ କହିବେ।